ଜୀବନରେ ପଶି ପାରିଲୁନି ତ ଫଟୋରେ ପଶିଗଲୁ। ଅଜବ ପ୍ରକାରର ଝିଅଟେ ତ ତୁ।
ଏଇଟା ତ ଖାଲି ଆରମ୍ଭ। ମିଶ୍ରିକୁ ଅର୍ଜୁନ ସହ ଦେଖିକି ମୁଁ ବହୁତ ଜଳିଛି, ଆଉ ଏବେ ତା ପାଳି।
ମାନେ କଣ? ରାମ ଭଲ କରନ୍ତୁ।
ବସ ମା, ବସ। ବୋହୁମା, ବିଧି ପାଇଁ କ୍ଷୀର ପ୍ରସ୍ତୁତ ଅଛି?
ହଁ ମାଉସୀ, କ୍ଷୀର ପ୍ରସ୍ତୁତ ଅଛି, ରୋଷେଇ ଘରେ ଅଛି, ମୁଁ ଏବେ ନେଇ ଆସୁଛି।
ଠିକ ଅଛି, ବସ।
ଅର୍ଜୁନ ହାତ ଧରେ ତ ବଡ଼ ଦାନ୍ତ ଦେଖେଇକି ଖି ଖି କରିକି ହସେ। ଏବେଠୁ ଅର୍ଜୁନ ହାତ ଧରିବ ତ ତୁ ଖାଲି ଗର୍ଜନ ହିଁ କରିବୁ।
ଭାଉଜ ଶୁଣ, ମୁଁ କଣ କହୁଛି କି ମାଉସୀଙ୍କର ଏତେ ସପୋର୍ଟ କରନି ତମେ। ସେ ତ କିଛି ଦିନରେ ଏଠୁ ଫେରିଯିବେ, ରହିବ ତ ତମେ ମାଙ୍କ ସହିତ ନା?
ଯଶୋଦା, ଏସବୁ କଥା ଆମେ ପରେ ହବା, ଏବେ ସମସ୍ତେ ଅପେକ୍ଷା କରିଛନ୍ତି।
ଆରେ ଶୁଣ ତ, କ୍ଷୀର ଆଣିବାକୁ ଯାଅନି ଭାଉଜ।
ତାହେଲେ କଣ କରିବି? ମାଉସୀଙ୍କୁ ଆଉ କୁଣିଆଙ୍କୁ ଅପେକ୍ଷା କରିବି?
ଆରେ ନା ନା ନା, ମୋ କହିବାର କଥା କି କ୍ଷୀର ମୁଁ ନେଇ ଆସୁଛି ନା। କୁଣିଆଙ୍କ ସାମ୍ନାରେ ଘରର ଇଜ୍ଜତକୁ ମାଟିରେ ପକେଇଦେବି କି? ତୁମେ ମାଙ୍କୁ ଔଷଧ ଦେଇଦିଅ ନା, ସବୁବେଳେ ତ ତମେ ହିଁ ଦିଅ ନା। ଯଦି ଆଜି ଦବନି ତାହେଲେ ମାଙ୍କୁ ଲାଗିବ କି ନୂଆ ବୋହୂ ଆସିଲା ପରେ ପୁରୁଣା ଶାଶୁକୁ ଭୁଲିଗଲି, ଆଉ ତାପରେ ରାମ ଭଲ କରନ୍ତୁ ତମର।
ଆଚ୍ଛା।
ଅଧିକ ଭାବନି, ତମେ ଯାଅ, ମୁଁ ନେଇଯିବି।
ତାହେଲେ ତୁ ଶୀଘ୍ର ନେଇ ଆସିବୁ।
ହଁ, ଯାଅ।
ଠିକ ଅଛି।
ମାଉସୀ, ତମେ ଏଠି? ଡରକୁରି, ଆରେ ମୁଁ ଆସେ ବାହାରକୁ।
Thank God.
ହେଇଯାଇଛି।
ଅଲୱେଜ ଅର୍ଜୁନର ହାତ ଧରିବା ଏତେ ମହଙ୍ଗା ପଡ଼ିବ ବେଚାରେ ମିଶ୍ରି ଭାବି ବି ନଥିବ।
ତେବେ ଚାଲ।
ତମେ ଚାଲ, ମୁଁ ଆସୁଛି।
ଆୟ ହାୟ।
କଣ ହଉଛି ଏସବୁ?
ପଚାରନି, ଖାଲି ଦେଖି ଚାଲ। ମତେ ନୁହେଁ ସେଠିକି।
ଆଚ୍ଛା।
ଆରେ ବୋହୁରାଣୀ, ଆରେ ଗାଈ ଦୁଉଁଛୁ ନା କଣ?
ବଡ଼ ଆଈ, କ୍ଷୀର ମୁଁ ଆଣିଛି। ଜଳିବା ପାଇଁ ପ୍ରସ୍ତୁତ ହେଇଯା ମିଶ୍ରି। ଏ ଗରମ କ୍ଷୀରରେ ତୋ ହାତ ପୋଡ଼ିବା ସହିତ ତୋ ରୀତିନୀତି କରିବାର ଇଚ୍ଛାକୁ ବି ଜାଳିଦବ।
ତୁ କ୍ଷୀର ଆଣିଛୁ? କେବେଠୁ ତୁ ସୁଧୁରି ଯାଇଛୁ?
ବଡ଼ ଆଈ, ମୁଁ ଏତେ ଖରାପ ବି ନୁହଁ। ସେ କଳ୍ପନା ମାଇ ବୋଧହୁଏ କୋଉଠି ବିଜି ହେଇଗଲେ, ତ କ୍ଷୀର ମୁଁ ନେଇ ଆସିଲି।
ପୁଅର ବିଧିବିଧାନକୁ ଛାଡ଼ିକି ସେ କୋଉଠି ବିଜି ହେଇଗଲା?
ମାଉସୀ, ଶୁଭ ବେଳା ଗଡ଼ି ଯାଉଛି ନା, ଏବେ ଆରମ୍ଭ କରିବା।
ହଁ, ଏ ବୋହୁରାଣୀ, କୋଉଠି ରହିଗଲୁ?
ହଁ ମାଉସୀ, ମୁଁ ଏଇଠି ଅଛି। କଥା କଣ କି, ମାଙ୍କର ଔଷଧର ସମୟ ହେଇଗଲାଣି ତ ଭାବିଲି ପ୍ରଥମେ ତାଙ୍କୁ ଔଷଧ ଦେଇଦେବି। ମା, ଔଷଧ ଖାଇଦିଅ।
ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ତୁ ତୋ ବୋହୂର ବିଧି କର।
ମେଡିସିନ ନେଇ ନିଅନ୍ତୁ ପ୍ଲିଜ।
ଦିଅ ଦିଅ, ମତେ ଦିଅ। ଆଈ ମତେ ମନା କରିପାରିବେନି। ଔଷଧ ଖାଇଦିଅ, ନିଅ ନିଅ ଆଈ, ଖାଇଦିଅ, ନିଅ ପାଣି ନିଅ।
ଚାଲ ଭାଇ, ମାତାରାଣୀଙ୍କ ନାଁ ନେଇକି ବିଧି ଆରମ୍ଭ କର। ଚାଲ, ଆରମ୍ଭ କର। ଆରେ ବାବା, ଶୀଘ୍ର ଖୋଜ, ଶୁଭ ବେଳା ଗଡ଼ି ଯାଉଛି।
କଣ ହେଲା ମିଶ୍ରି?
ବୋହୁରାଣୀ, କଣ ହେଲା?
ଆରେ, ଶୀଘ୍ର ବରଫ ନେଇକି ଆସ।
ଡକ୍ଟରଙ୍କୁ ଫୋନ କର। ତମେ ଯାଅ, ଡକ୍ଟରଙ୍କୁ ଫୋନ କର। ଏ କ୍ଷୀର ଏତେ ଗରମ କିଏ କରିଥିଲା?
ଇଏ ଆଉ କିଏ? ତୁ ଆଣିଥିଲୁ ନା କ୍ଷୀର ଗରମ କରିକି?
ପର୍ଦା ହେଲ୍, ତମ ମୁଣ୍ଡ ଖରାପ ହେଇଯାଇଛି କି?
ମୁଁ ତ ଖାଲି ବାସ୍ ବାସନ ଆଣିଥିଲି, କିନ୍ତୁ କ୍ଷୀର ତ ମତେ ମାଉସୀ ହିଁ ଦେଇଥିଲେ।
ପିଇସି, ଏସବୁ
ଯଶୋଦା!
ଆରେ
ଯଶୋଦା, ମୁଁ ଯେତେବେଳେ କ୍ଷୀର ଆଣିବାକୁ ଯାଉଥିଲି, ତୁ ଏଇଥିପାଇଁ ମତେ ରୋକୁଥିଲୁ?
ସି, ମୁଁ ଠିକ ହିଁ କହୁଛି।
ଯଶୋଦା, କଣ ଅନୁ ଠିକ କହୁଛି?
ଶେଷ ଥର ପଚାରୁଛି, ସତ ସତ କହ, କ୍ଷୀର ତୁ ଗରମ କରିଥିଲୁ?
ମୁଁ ତ ଖାଲି
ଯେବେ ମୁଁ ପ୍ରଶ୍ନ ପଚାରେ ନା, ମୁହଁରୁ ସତ ବାହାରିବା ଦରକାର, ବାହାନା ନୁହଁ।